ଦିଲ୍ଲୀ ବିସ୍ଫୋରଣର ପାକିସ୍ତାନ ତୁର୍କୀ ଲିଙ୍କର ଖୁଲାସା। ଦିଲ୍ଲୀ, ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗରରେ ଘନ ଘନ ରେଡ୍। ଏନ୍ଆଇଏ, ଏଟିଏସ୍ ସମେତ ଗୋଇନ୍ଦା ଏଜେନ୍ସିର ଚଢାଉ ଜୋରଦାର। ସିସିଏସ୍ ବୈଠକ ପୂର୍ବରୁ ଏଲ୍ଏନ୍ଜେପି ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। i20 car ବିସ୍ଫୋରକ ସିସିଟିଭି କ୍ୟାମେରା ଫୁଟେଜର ତନ୍ନ ତନ୍ନ ଯାଞ୍ଚ ଜାରି ରହିଛି। ମାରାଥନ ବୈଠକ ସାମ୍ନାକୁ ଆସୁଛି ଦିଲ୍ଲୀ ବ୍ଲାଷ୍ଟ ପଛରେ ବିଦେଶୀ କନେକ୍ସନ। ଦିଲ୍ଲୀ, ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗର ସବୁଠି ଚଢ଼ାଉ ହୋଇଛି ଜୋରଦାର। ଏବେ ସୁଦ୍ଧା ୫ ଜଣ ଡାକ୍ତରଙ୍କୁ ସୁରକ୍ଷା ଏଜେନ୍ସି ପଚରାଉଚରା କରିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରୁ ଆତଙ୍କୀ ସହଯୋଗୀଙ୍କୁ ଗିରଫ କରାଯାଉଛି। ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଦୀର୍ଘ ଦିନ ଧରି ସଂଗ୍ରହ କରାଯାଉଥିଲା ବିସ୍ଫୋରକ। ଶ୍ରୀନଗରର ଏକାଧିକ ସ୍ଥାନରେ ଏନ୍ଆଇଏ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିବା ବେଳେ ଜମାତେ ଇସଲାମୀ ଆକ୍ଟିଭିଷ୍ଟଙ୍କ ଘରେ ଜାମ୍ମୁ କାଶ୍ମୀର ପୋଲିସ ଚଢ଼ାଉ କରିଛି।
ये जो ग्रुप्स हैं, ये पैसा है, पैसा का खेल है, क्योंकि अगर ये टेरर नहीं करेंगे तो पैसा कैसे कमाएंगे? हमारे देश को बहुत ज्यादा अलर्ट रहना पड़ेगा, रेडिकलाइजेशन से बचेगा, अपने फेथ को टेरर के लिए नहीं अटैक करेगा, अपने फेथ को अच्छे कर्मों के लिए करेगा। जब तक ये समझ नहीं बढ़ेगी, ये टेरर अटैक होते रहेंगे। हमको बहुत समझदारी से इस देश की पुलिसिंग करनी है।
ଏନ୍ଆଇଏ ସହ ୟୁପି ଏଟିଏସ୍କୁ ମିଳିଛି ବିଦେଶୀ କନେକ୍ସନର ବଡ଼ ସୁରାଗ। ବ୍ଲାଷ୍ଟ ପଛରେ ସନ୍ଦିଗ୍ଧଙ୍କ ତୁର୍କୀ ଓ ପାକିସ୍ତାନ କନେକ୍ସନର ଖୁଲାସା ହୋଇଛି। ନଭେମ୍ବର 7ରେ ତୁର୍କୀରୁ ଡାକ୍ତର ଉମର ଅହମ୍ମଦ ଇସ୍ତଫା ଦେଇ ଭାରତ ଫେରିଥିଲା। ଡାକ୍ତର ପରଭେଜ ସହିଦ ତୁର୍କୀରେ ଜୈଶ ହ୍ୟାଣ୍ଡଲରଙ୍କୁ ଭେଟିଥିଲା। ତଦନ୍ତକାରୀ ଅଧିକାରୀ ସେମାନଙ୍କ ପାସପୋର୍ଟରେ ତୁର୍କୀ ଇମିଗ୍ରେସନ ଷ୍ଟାମ୍ପ ବି ପାଇଛନ୍ତି, ଯାହା ଅନ୍ତର୍ଜାତୀୟ ଆତଙ୍କବାଦୀ ନେଟୱାର୍କର ପର୍ଦ୍ଦାଫାଶ କରିଛି। ବିସ୍ଫୋରଣ ପୂର୍ବର ସିସିଟିଭି ଫୁଟେଜ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏନ୍ଆଇଏ। ୟୁଏପିଏ ଧାରା ଅନୁଯାୟୀ ଜିହାଦୀ ନେଟୱାର୍କ, ଟେଲିଗ୍ରାମ ଗ୍ରୁପ୍, ଦେଶର ବିଭିନ୍ନ ସ୍ଥାନରୁ ଗିରଫ ସନ୍ଦିଗ୍ଧଙ୍କ ବୟାନକୁ ନେଇ ଡଟ୍ କନେକ୍ସନ କରୁଛି ଜାତୀୟ ତଦନ୍ତକାରୀ ଏଜେନ୍ସି।
नॉर्मल जितना सब डॉक्टर्स के साथ व्यवहार होता है, इतना ही व्यवहार हमारे साथ था और वो एक शांत स्वभाव के व्यक्ति थे, जितना हम लोग एक्सेस कर पाए थे यहाँ पर। कोई भी इस तरह की स्थिति या कोई भी ऐसा संदिग्ध व्यक्ति हमें वहाँ पर नहीं दिखाई दिया।
ଏପଟେ ଅପରାହ୍ନ 2ଟାରେ ଭୁଟାନ ଗସ୍ତରୁ ଫେରି ସିଧାସଳଖ ଏଲ୍ଏନ୍ଜେପି ହସ୍ପିଟାଲ ଯାଇ ଆହତମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।